ଓଡ଼ିଶା ପୋଲିସରେ 477 ସବ୍ ଇନ୍ସପେକ୍ଟର ପାଇଁ ଅନଲାଇନରେ ଆବେଦନ ଆରମ୍ଭ। ବିନା କୌଣସି ଅସୁବିଧାରେ ଆବେଦନ କରିବା ନେଇ ଅନଲାଇନ ହୋଇଛି, ଅନଲାଇନରେ ଉପଲବ୍ଧ ହୋଇଛି ଏବଂ ପ୍ରଥମ ଥର ପାଇଁ ଆବେଦନକାରୀ ଅନଲାଇନରେ ଲିଖିତ ପରୀକ୍ଷା ଦେଇପାରିବେ। କମ୍ପ୍ୟୁଟରୀକରଣ ଦ୍ୱାରା ମୂଲ୍ୟାୟନ ମଧ୍ୟ ହେବ। ନିଯୁକ୍ତିରେ ସ୍ୱଚ୍ଛତା ରକ୍ଷା ପାଇଁ ସମସ୍ତ ପଦକ୍ଷେପ ରହିଛି। ଦୁଇଟି ପେପର ଅନଲାଇନରେ ପରୀକ୍ଷା ଦେଇପାରିବେ। କୌଣସି ପ୍ରକାରର ମୌଖିକ ପରୀକ୍ଷା ରହିବ ନାହିଁ। ଟ୍ରାନ୍ସଜେଣ୍ଡରମାନେ ଆବେଦନ କରିପାରିବେ। ପରୀକ୍ଷା ପାଇଁ ଆଜିଠାରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଅଗଷ୍ଟ 6ରୁ ଅଗଷ୍ଟ 16 ମଧ୍ୟରେ ଲିଖିତ ପରୀକ୍ଷା ହୋଇପାରେ।
ଆଜି ଓଡ଼ିଶା ପୋଲିସ ତାଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ 477 ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛି। ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲ ଆଜି ଲାଇଭ୍ ହେଇଯାଇଛି। ସକାଳଠାରୁ ଏବେ ପର୍ଯ୍ୟନ୍ତ 2831 ଆସ୍ପିରାଣ୍ଟସ୍ ଏ ପୋର୍ଟାଲରେ ରେଜିଷ୍ଟର କରିଛନ୍ତି ଆଉ 772 ଆପ୍ଲିକାଣ୍ଟସ୍ ତାଙ୍କର କମ୍ପ୍ଲିଟେଡ୍ ଆପ୍ଲିକେସନ୍ ସବମିଟ୍ କରିସାରିଛନ୍ତି। ଏଇ ଆପ୍ଲିକେସନ୍ ପ୍ରୋସେସ୍ 15/7/21 ପର୍ଯ୍ୟନ୍ତ ଚାଲୁ ରହିବ। କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ର ଟାଇମ୍ ସେଡ୍ୟୁଲ୍ ମଧ୍ୟ ଆମେ ଆନାଉନ୍ସ କରିଛୁ। 6 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ କମ୍ପ୍ୟୁଟର ବେସ୍ଡ ରିଟନ୍ ଏକ୍ଜାମିନେସନ୍ କରାଯିବ। ଏ ଏଣ୍ଟାୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ର ମୁଖ୍ୟ ଫୋକସ୍ ଆମର ରହିଛି ଟେକ୍ନୋଲୋଜି ଉପରେ। ତା ପାଇଁ ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲ ତୈୟାର କରାହେଇଛି for hassle free and human interface free application process. Entire exam ପ୍ରୋସେସ୍କୁ ମଧ୍ୟ ଆମେ technology driven, simplified and transparent କରିବାକୁ ଚେଷ୍ଟା କରିଛୁ। ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ଦ୍ୱାରା କମ୍ପ୍ୟୁଟର ବେସ୍ଡ ରିଟନ୍ ଏକ୍ଜାମିନେସନ୍ କରାଯିବ। ଆଗରେ ପ୍ରିଲିମ୍ସ ଆଉ ମେନ୍ ଏକ୍ଜାମ୍ ହେଉଥିଲା। ବର୍ତ୍ତମାନ ପ୍ରୋସେସ୍କୁ ସିମ୍ପ୍ଲିଫାଇ କରାହେଇଛି। ସିଙ୍ଗଲ ଏକ୍ଜାମ୍ ହେବ, ଦୁଇ paper, MCQ type questions, objective questions ମାଧ୍ୟମରେ ଆସେସମେଣ୍ଟ କରାଯିବ। ଏହା ଛଡ଼ା କମ୍ପ୍ୟୁଟର ବେସ୍ଡ ଇଭାଲୁଏସନ୍ କରାଯିବ to minimize human interface at all levels. ଟ୍ରାନ୍ସପେରେନ୍ସିର ଅନ୍ୟ ଷ୍ଟେପ୍ସ ମଧ୍ୟ ନିଆହେଇଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ଆମେ ରିଡ୍ୟୁସ୍ କରିଛୁ to make the process simplified. Viva voce ରଖା ହେଇନି। ଟାର୍ଗେଟେଡ୍ ଟାଇମଲାଇନ୍ ରଖାହେଇଛି for the entire recruitment process to be completed promptly. ଆଉ ପ୍ରଥମ ଥର ପାଇଁ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଆସ୍ପିରାଣ୍ଟସକୁ ମଧ୍ୟ ସବ୍ ଇନ୍ସପେକ୍ଟର ଲେଭେଲରେ ଆପ୍ଲାଏ କରିବା ପାଇଁ welcome କରୁଛୁ। ଓଡ଼ିଶା କେବଳ ସେକେଣ୍ଡ ଷ୍ଟେଟ୍ ଅଛି after Tamil Nadu to allow recruitment of transgender community members at SI level. ଆମେ ଆହ୍ୱାନ କରୁଛୁ ଓଡ଼ିଶାର ୟୁଥ୍ ମାସ୍କୁ, ଏଲିଜିବଲ୍ କ୍ୟାଣ୍ଡିଡେଟ୍ସକୁ ସେ ଅପରଚ୍ୟୁନିଟିକୁ ଗ୍ରହଣ କରନ୍ତୁ ଆଉ ଆମେ transparent mechanism, simplified mechanism, technology driven mechanism ଆଉ ଟାର୍ଗେଟେଡ୍ ଟାଇମ୍ ଲାଇନ୍ ଭିତରେ ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ସାରିବାକୁ ଚେଷ୍ଟା କରିବୁ।